Good morning everyone. ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଚୁଟିଟା ଖୋଲା କରିଛି, କାହିଁକିନା ମୁଁ ମୁଣ୍ଡ ସଫା କରିଛି। ଆଉ ଆଜି ହେଲା ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ମୋର ହାପି ଜନ୍ମାଷ୍ଟମୀ। ତ ମୁଁ ଗାଧୋଇ ସାରିଲିଣି, ଯେତେବେଳେ ଯିବି ଏକା ଠାକୁର ପୂଜା କରିବି, ଯେଉଁଟାକି ମୋର ଡେଲି ରୁଟିନ୍। ପୂଜା ନ କଲା ଯାଏ ମୋ ମନ ଶାନ୍ତି ହୁଏନି। ତ ପୂଜା ସାରିବା, ପୂଜା ସାରି ସାରିଲା ପରେ ତାପରେ ମୁଁ ମନ୍ଦିର ବାହାରିବି। ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଲା ମୋର ଗୋଟେ ନୂଆ ଡ୍ରେସ୍। ଆଉ ମୋର ଯେତେବେଳେ ମୁଁ ଯାହା ଓଷାବାର ଯାହା ବି ହଉ, ମୋର ଗୋଟେ ଗୋଟେ ନୂଆ ଡ୍ରେସ୍ ନିହାତି ଦରକାର। ଆଉ ତ 12 ମାସରେ ଯେତିକିଟା ଓଷାବାର ଆପଣମାନେ ତ ଜାଣିଥିବେ ଭଲ ଭାବରେ। ତ ମୋର 15ଟା କି 20ଟା ଖଣ୍ଡେ ନୂଆ ଡ୍ରେସ୍ ହେଇଯାଇଥିବ। ତ ଗୋଟେ କବର୍ଡ଼ ଫୁଲ୍ ହେଇଗଲାଣି, ତାପରେ ବି ମୋର ଆହୁରି ଡ୍ରେସ୍ ସରୁନି। ତ ସେସବୁ କଥା ଏବେ ଛାଡ଼ିଦେବା। ତ ଏବେ ଯିବା, ମୁଁ ଠାକୁର ପୂଜା କରିବି। ଆଉ ଏଇ ଡ୍ରେସ୍ଟା ମୁଁ ପିନ୍ଧି ସାରିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି କି ୟାର ଲୁକ୍ଟା କେମିତି ଆସିଛି। ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କୁ କାହାକୁ ଦରକାର ଥିବ ବି, ଯଦି କାହାକୁ ବି ପସନ୍ଦ ହେଲା, ତ ତାହେଲେ ମୋତେ କହିଲେ ମୁଁ ଲିଙ୍କ୍ ବି ସେୟାର କରିବି। ତ ଚାଲନ୍ତୁ ଯିବା, ଆଜି ଦିନରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। Let's go.
ଏବେ ମୁଁ ପୂଜା ଫୂଜା ସାରିକି ପଳେଇ ଆସିଛି। ଟିକେ ଯେହେତୁ ବାହାରକୁ ଯିବି, ଟିକେ କ'ଣ ଫେସ୍ରେ ଲଗେଇକି ଯିବି ବୋଲି। କ'ଣ ଲଗେଇବି? ଫାଷ୍ଟ ମଇଶ୍ଚରାଇଜର୍ଟା, ଏଇଟା ତ ମୁଁ ସବୁବେଳେ ଡେଲି ରୁଟିନ୍ରେ ୟୁଜ୍ କରେ, ତ ମଇଶ୍ଚରାଇଜର୍ଟା ଫାଷ୍ଟ ଲଗେଇଲି। ତାପରେ ମୁଁ ସନସ୍କ୍ରିନ୍ଟାକୁ ଲଗେଇବି। ସନସ୍କ୍ରିନ୍ ମୁଁ ଆଗରୁ ଲଗାଉଥିଲି ଲାକ୍ମିର, ଏବେ କିନ୍ତୁ ୱାନ୍ ମନ୍ଥ ହେବ ମାମା ଆର୍ଥର ୟୁଜ୍ କରୁଛି, କାରଣ ଏଇଟା ବି ମୋତେ ଭଲ ଲାଗୁଛି। ଅଏଲି ଫ୍ରିଟା ଟିକେ ଅଛି, ତ ଭଲ ଲାଗୁଛି। ତ ବାହାରକୁ ଯିବି ମାନେ ବାହାରେ ଥାଏ କି ଘରେ ଥାଏ, ମୁଁ ସନସ୍କ୍ରିନ୍ ସବୁବେଳେ ୟୁଜ୍ କରେ। ତ ଦେନ୍ ମୁଁ ଫାଉଣ୍ଡେସନ୍ ୟୁଜ୍ କରୁଛି। ଫାଉଣ୍ଡେସନ୍ ଗୋଟେ ଆଗରୁ ଆଣିଥିଲି, ତ ତା'ର ଏକ୍ସପାୟାର ପଳେଇଲା, କିନ୍ତୁ ମୁଁ ତାକୁ ୟୁଜ୍ ହିଁ କରିପାରିଲିନି। କିନ୍ତୁ ଏଇଟା ଯେତେବେଳେ ମୁଁ ଆଣିଲି, ଭାବିଲି କି ଏଇଟା ନିହାତି ଭାବରେ ମୁଁ ୟୁଜ୍ କରିବି। ଆଉ ୟାର କିନ୍ତୁ ଏକ୍ସପାୟାର ଯିବା ପୂର୍ବରୁ ମୁଁ ୟାକୁ ସାରିବି ଯାହା ବି ହେଲେ। ତାପରେ ଆଉ ଗୋଟେ କଥା ହେଲା କି ମୁଁ ବ୍ଲେଣ୍ଡର ସାହାଯ୍ୟରେ କେବେ ବ୍ଲେଣ୍ଡ କରେନି, ମାନେ ଆଗରୁ କରୁଥିଲି, କିନ୍ତୁ ଏବେ ମୋତେ ଏ ହାତରେ ଲଗେଇଲା ବେଳକୁ ମୋତେ ଭଲ ଲାଗୁଛି ଆଉ ଭଲସେ ବି ଫେସ୍ରେ ଅବଜର୍ଭ କରିଯାଉଛି। ତ ସେଇଟା ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ସବୁବେଳେ ଫାଉଣ୍ଡେସନ୍ ଲଗେଇଦିଏ ହାତରେ। ଆଉ ଆଜି କିଛି ଇଚ୍ଛା ନାହିଁ ସେମିତି ପ୍ରାଇମର୍ ଫ୍ରାଇମର୍, କନସିଲର୍ ଘରିକା ଲଗେଇବା ପାଇଁ, ତ ମୁଁ ସେଗୁଡ଼ା ସବୁ କିଛି ଲଗେଇବିନି। ତାପରେ ଏବେ ମୁଁ କମ୍ପାକ୍ଟ ନେଇ ଆସିଛି, ସେଇଟା ବି ଲାକ୍ମିର। ପ୍ରାୟ ସବୁ ଜିନିଷ ମୋତେ ଲାକ୍ମିର ହିଁ ସୁଟ୍ କରେ, ସେଥିପାଇଁ ମୁଁ ଲାକ୍ମିର ଲଗେଇ ଦେଉଛି। ଯେମିତିକି ଆପଣମାନେ ଦେଖିଥିବେ, ଆଗରୁ ଥରେ ମୁଁ ଦେଖେଇଥିଲି କି ମୁଁ ଲାକ୍ମିର ବି ସବୁ ୟୁଜ୍ କରୁଥିଲି। ଗୋଟେ ସ୍କିନ୍ କେୟାର ରୁଟିନ୍ ଥିଲା ମୋର, ଯେଉଁଟା ଦେଖେଇଥିଲି ଗୋଟେ ଭିଡ଼ିଓଟେ ହେଲା। ଜଣେ ଭଉଣୀ ମୋତେ କହିଥିଲେ କି ସ୍କିନ୍ କେୟାର ପାଇଁକିନା, ମାନେ ଅଏଲି ସ୍କିନ୍ ଆଉ ଡ୍ରାଏ ସ୍କିନ୍ ପାଇଁକିନା କ'ଣ ଗୋଟେ ଭିଡ଼ିଓ ଆଣିବା ପାଇଁ। ତ ମୁଁ ସେ ଭିଡ଼ିଓଟା ଆଣିବି ବୋଲି ତାଙ୍କୁ କହିଥିଲି, କିନ୍ତୁ ମୁଁ ସେଇଟା ଆଣିପାରିନି। କିନ୍ତୁ ଟ୍ରାଏ କରିବି କି ମୁଁ ଆଣିବି, ମୋତେ ସମୟ ହେଲେ ନିହାତି ଭାବରେ ସେ ଭିଡ଼ିଓଟା ଆଣିବି। ସେମିତି କିଛି ମୋର ବେଶୀ ଆଇଡ଼ିଆ ବି ନାହିଁ ସ୍କିନ୍ କେୟାର ଉପରେ। ତ ନେକ୍ସଟ ଆସିଗଲା କି ମୁଁ ଏଇ ଇୟରିଙ୍ଗସଟା କାଲି ଆଣିଥିଲି। ମୋର ଗୋଟେ ହ୍ୱାଇଟ୍ କଲର୍ ଇୟରିଙ୍ଗସ୍ ଥିଲା, ଭାବିଲି କି ଏଇଟା ସେଇଟା ତା ଦେହରେ ସୁଟ୍ କରିବନି, ଏଇଟା ଗୋଟେ ଆଣିଲି। କହିବେ କି ଇୟରିଙ୍ଗସଟା ଭଲ ଲାଗୁଛି କି ନା ନାହିଁ। ଆଉ ପୁରା ହାଲକା ଥିଲା, ପିନ୍ଧିବାକୁ ବି ଭଲ ଲାଗୁଥିଲା। ଚୁଟି ତ ପୁରା ଓଦା ଥିଲା, ଭାବୁଥିଲି କ'ଣ କରିବି ବୋଲି, କିନ୍ତୁ ଟିକେ ଲିପ୍ ବାମ୍ ତ ସବୁବେଳେ ମୁଁ ୟୁଜ୍ କରେ, କାରଣ ଲିପ୍ ବାମ୍ ଖରାଦିନ କ'ଣ ଶୀତ ଦିନ କ'ଣ ଲଗାଏ। ତ ପରଫ୍ୟୁମ୍ ବି ଟିକେ ଲଗେଇଦେଲି ଲାଷ୍ଟକୁ। ଲଗେଇ ଲାଗି ସାରିକି ଭାବିଲି ଲିପଷ୍ଟିକ୍ଟା ଲଗେଇ ନଥିଲି, ଟିକେ ନାକୁ ଲିପଷ୍ଟିକ୍ ଲଗେଇଲି, କାରଣ ଲିପଷ୍ଟିକ୍ ହିଁ ମୁଁ ସେମିତି ଆଣେ। ମୋର ଲିପଷ୍ଟିକ୍ର ବି ଏକ୍ସପାୟାର ପଳାଏ, କିନ୍ତୁ ମୁଁ ସେଇଟା ବି ୟୁଜ୍ କରିପାରେନି, କାରଣ ବେଶୀ ଲିପଷ୍ଟିକ୍ ମୋ ମୁହଁକୁ ସୁଟ୍ କରେନି ଯେହେତୁ, ମୁଁ ସେଥିପାଇଁ ବେଶୀ ତାକୁ ଲଗାଏନି। କିନ୍ତୁ ଜଣେ ଜଣେ ଅଛନ୍ତି, ତାଙ୍କ ଫେସ୍କୁ ମେକଅପ୍ ଆଉ ଆଇଲାଇନର୍, କାଜଲ ଏଗୁଡ଼ା ସବୁ ଲଗେଇଲେ ହିଁ ତାଙ୍କ ଫେସ୍କୁ ମାନେ ସୁଟ୍ କରେ, ମାନେ ଭଲ ଲାଗେ ସେମାନଙ୍କୁ। କିନ୍ତୁ ମୁଁ ଏଗୁଡ଼ାକ ସବୁ ଲଗେଇଲେ ମୋତେ ଭଲ ଲାଗେନି ବୋଲି ମୁଁ ସେଥିପାଇଁ କିଣା ସେଗୁଡ଼ା ସବୁ ୟୁଜ୍ କରେନି। ହେୟାର ଷ୍ଟାଇଲ୍ କ'ଣ କରିବି ବୋଲି ଚୁଟି ତ ଯେହେତୁ ଓଦା ଥିଲା, ଏମିତି ହିଁ ତ ମୁଣ୍ଡଟାକୁ କୁଣ୍ଡେଇ ଦେଲି। ଚୁଟି ତ ଖୋଲା ରଖିବିନି, ବାସ୍ ପଛରେ ଗୋଟେ କ୍ଲଚର୍ ଲଗେଇବି। ଆଉ ଆପଣମାନେ କହିବେ ମୋର ଏ ହାଲକା ଫୁଲକା ଲୁକ୍ଟା କେମିତି ଦେଖାହେଉଛି। ନେକ୍ସଟ ମୁଁ ଆସିଥିଲି, ଅଳତା ଲଗେଇ ଦେଇଥିଲି ଆଉ ଧୋଇ ବି ଦେଇଥିଲି, କାରଣ ମୋ ପାଦ ଝାଳ ଆଉ ମୁଁ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ବି ପିନ୍ଧିଥିଲି। ତାପରେ ମୁଁ ମୋ ଭୋଗରାଗ ଏବେ ସଜାଡ଼ି ଦେଇଛି, ଯେହେତୁ ମାଆଙ୍କ ପାଖକୁ ଗୋଟେ ଯିବ ଆଉ ଗୋଟେ ଶିବ ମନ୍ଦିରରେ ପୂଜା ହେବ, ଦୁଇଟାଙ୍କ ଭୋଗ ଗୋଟେ ଜାଗାରେ ସଜାଡ଼ି ଦେଇଛି। ଶିବ ମନ୍ଦିର ପୂଜା ସାରିକି ମାଆଙ୍କ ମନ୍ଦିର ଟିକେ ଭୋଗରାଗ କରିବା ପାଇଁ ପଳେଇ ଆସିଲି।
ମୁଁ ମନ୍ଦିରରୁ ତ ଆସିଲି, କିନ୍ତୁ ମନ୍ଦିରରେ ମୋତେ ଗୋଟେ ଆଶ୍ଚର୍ଯ୍ୟ କଥା ଲାଗିଲା କି ମୁଁ ମାନେ ଶିବ ମନ୍ଦିରରେ ଦୁଇଟା କଦଳୀ ଭୋଗ କରିବା ପାଇଁ ନେଇଥିଲି, କିନ୍ତୁ ରଖିକିନା ଯାଇଥିଲି ମାଆଙ୍କ ପାଖରେ ଭୋଗ କରିବାକୁ। ଭୋଗ କରିକି ଆସିଲା ବେଳକୁ ମୋର ମାନେ ନନାଙ୍କୁ ଯେତେବେଳେ ଦେଇଦେଲି ଭୋଗ କରିବାକୁ, କିନ୍ତୁ କଦଳୀ ଦୁଇଟା ତା ଦେହରେ ନଥିଲା। ମାନେ ମୁଁ ପୁରା ଆଶ୍ଚର୍ଯ୍ୟ, ଆରେ କଦଳୀ ଦୁଇଟା ତ ଏଇଠି ରଖିଲି, ସେଠି ସେତେବେଳେ କେହି ବି ଆସିନଥିଲେ କି ନେଲା ଭଳିଆ, କିନ୍ତୁ ମୋ କଦଳୀ କୁଆଡ଼େ ପଳେଇଲା ଯେ ମୁଁ ପାଇ ହିଁ ଜାଣିନି। ଛାଡ଼ନ୍ତୁ, ଯାହା ହଉ ଭଗବାନ ନେଇଗଲେ କେମିତି କ'ଣ। ତାପରେ ଏବେ ମୁଁ ବାହାରିକି ଆସିଛି ଆଉ ଗୋଟେ ଜାଗାକୁ ଯିବି ବୋଲି, ସାଇବାବାଙ୍କ ମନ୍ଦିର। ଯେହେତୁ ଯେକୌଣସି ଓଷାବାର ହଉ, ମୋତେ ସବୁ ମନ୍ଦିର ଯିବାକୁ ଟିକେ ଭଲ ଲାଗେ, ତ ମୁଁ ଏବେ ବାହାରିଛି ସାଇବାବା ମନ୍ଦିର ଯିବି ବୋଲି। ଚାଲନ୍ତୁ ଯିବା ମୋ ସହିତ।
ରାସ୍ତାରେ ଗଲାବେଳକୁ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି ଆଉ କାରଣ ମୋତେ ଭଲ ଲାଗୁଥିଲା, ଟିକେ ପବନ ହେଉଥିଲା ଆଉ ଚୁଟି ଗୁଡ଼ାକ ପୁରା ପବନରେ ଉଡ଼ି ଯାଉଥିଲା, ମାନେ ଉଡ଼ିକି ପୁରା କାରି ଗଣ୍ଠି ପଡ଼ିଯାଉଥିଲା। ମୁଁ ସେଥିପାଇଁ ଚୁଟି ପୁରା ଖୋସା କରିଦେଇଛି, ମୁଣ୍ଡ ବି ପୁରା ଓଦା ଅଛି। ମୁଁ ଟିକେ ଷ୍ଟାଇଲ୍ ମାରି ଟିକେ ଫୁଲେଇ ହେଇଗଲି। ଆଉ ତାପରେ ମୁଁ ମୋ ଭୋଗରାଗ ଦୀପ ଘରିକା ନେଇ ଆସିଥିଲି, ବାବାଙ୍କ ମନ୍ଦିର ପଳେଇ ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି।
ମୋର ସାଇବାବା ମନ୍ଦିରରେ ଆସିକି ଦର୍ଶନ ସରିଗଲାଣି ଆଉ ଭୋଗରାଗ ବି ମୋର ସବୁ ସରିଯାଇଛି। ଏବେ ମୁଁ ବସିଛି, କାରଣ ମୁଁ ଆସିଲେ ଟିକେ ମୋତେ ଏଠି ବସିବା ପାଇଁ ବହୁତ ଭଲ ଲାଗେ। ତ କିଛି ସମୟ ବସିବା, 12ଟାରେ ଆମର ଆଳତି ହେବ। ଆଳତି ସରିଲା ପରେ ତାପରେ ଯିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆର ଚାରିପଟେ କେତେ ସୁନ୍ଦର ଦେଖାଯାଉଛି। ତ ଯିବା। ଏସବୁ ଗେଣ୍ଡୁ ଗଛ ଛୋଟ ଛୋଟ ଚାରା ଲାଗିଛି। ଏଠି ଆସିଲେ ପୁରା ଶାନ୍ତି, ମାନେ ଏତେ ଶାନ୍ତି ଲାଗିବ ଯେ ମୁଁ ଆସିଲେ ବସିକି ପୁରା ରହିଥିବି ଯେ ମୋର ଟୋଟାଲି ଇଚ୍ଛା ହିଁ ହୁଏନି ଯିବା ପାଇଁ ଏଠୁ। ଏ ପାଖରେ ଗୋଟେ ମାଇକ୍, ସେ ପାଖରେ ଗୋଟେ ମାଇକ୍ ଥୁଆ ହେଇଛି, ଯୋଉଟା ସ୍ଲୋ ସ୍ଲୋ ପୁରା ସାଉଣ୍ଡ ହେଉଛି, ବାଜୁଛି। ଏଇଟା ହେଲା ଦ୍ୱାରକା ମାଇ। ଆଚ୍ଛା। ଏଇଟା ଆକ୍ଚୁଆଲି ଗୋଟେ ମାଆଙ୍କ ମନ୍ଦିର। ମା ପୁରା ବଣରେ ଅଛନ୍ତି, ମାନେ ପୁରା ବାଉଁଶ ଗଛ ହେଇଛି, ବାଉଁଶ ଗଛ ଭିତରେ ଅଛନ୍ତି ପୁରା।
ଏଇଠି ମା ଅଛନ୍ତି ସେଇଠି। ଚାଲନ୍ତୁ ଯିବା ଦେଖିବା ମାଆଙ୍କୁ। ନେକ୍ସଟ ମୁଁ ପଳେଇ ଆସିଥିଲି ହନୁମାନ ମନ୍ଦିର। ସେଇଠି ଟିକେ ବାବାଙ୍କର ଦର୍ଶନ ସାରିଲି।
ସରିଗଲା ପୂଜା, ସିନ୍ଦୁର ଟିକେ ଲଗେଇଦେଲି। ଯିବା ଏବେ ଘରକୁ। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋର ଡ୍ରେସ୍ର ଲୁକ୍ ଦେଖେଇବି ବୋଲି। ଆଉ ଦେଖନ୍ତୁ, ଏଇଟା ହେଲା ମୋର ଡ୍ରେସ୍ର ପୁରା ଫୁଲ୍ ଲୁକ୍। ଯଦି ଆପଣମାନଙ୍କୁ ମୋ ଡ୍ରେସ୍ଟି ଭଲ ଲାଗିଛି, ତ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଭିଡ଼ିଓଗ୍ରାଫି ମୋର ଫୁଲ୍ ଲୁକ୍ ଦେଖେଇ ପାରିଲିନି।
ମୁଁ ମନ୍ଦିରରୁ ଆସିକି ଶୋଇପଡ଼ିଥିଲି, ମାନେ ନିଦରେ ଶୋଇନଥିଲି, ଟିକେ ଗଡ଼ପଡ଼ ହେଉଥିଲି। ଆଉ ଏବେ ଆସିକି 4ଟା ଟାଇମ୍ ହେଲାଣି। ମୁଁ ଆସିକି ଡ୍ରେସ୍ ପଟା ଚେଞ୍ଜ ମାନେ ଶୋଇଥିଲି ସେ ଡ୍ରେସ୍ ପିନ୍ଧିକି, ଏବେ ଚେଞ୍ଜ କରିସାରିଛି, କାହିଁକି ନା ମୁଁ ଯିବି ଟିକେ ଠାକୁରଙ୍କ ପାଇଁକିନା କ୍ଷୀରି ବନେଇବି। ଅବଶ୍ୟ ସେ ଡ୍ରେସ୍ଟା କିଛି ହେଇନଥିଲା, ମୁଁ କିଛି ଖିଆପିଆ କି ପାଣି ପିଇବା କିଛି ବି କରିନଥିଲି। ତ ଯେହେତୁ ପିନ୍ଧି କେତେ ସମୟ ରହିଥିଲି, ତାପରେ ଖଟରେ ଗଡ଼ପଡ଼ ହେଉଥିଲି, ତ ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ତ ଚେଞ୍ଜ କରିକି ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି ଏମିତି। ତ ଡ୍ରେସ୍ରେ ଖିଆପିଆ, ଡ୍ରେସ୍ରେ ସନ୍ଧ୍ୟା ଦେବା କି ପୂଜା କରିବା କି ଠାକୁରଙ୍କ ଘର ଭିତରୁ ପଶିବା, ସେଇଟା ମୋତେ ଭଲ ଲାଗେନି ଟିକେ। ତ ସେଥିପାଇଁ ମୁଁ ଚେଞ୍ଜ କରିକି ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଇଛି। ଆଉ ଏବେ ଯିବି କ୍ଷୀରି ବନେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ କ୍ଷୀରି ବନାଉଛି। ମୁଁ ଆଗରୁ ସେମିତି ନର୍ମାଲ୍ କ୍ଷୀରି ବନେଇଥିଲି, ତ ଆଜି ମୁଁ ଟିକେ ମିଲ୍କ ମେଡ୍ ପକେଇକି କ୍ଷୀରି ବନେଇବି। ତ ଦେଖିବା କେମିତି କ'ଣ ହେଉଛି। ମୁଁ ମୋର ଗ୍ୟାସ୍ ଫ୍ୟାସ୍ ସବୁ ଧୋଇ ଦେଇଥିଲି କାଲିଠାରୁ। ଆଉ ଗୋଟେ ମୋଟା ଜାଗାଟେ ଦରକାର ଥିଲା ବସିବା ପାଇଁ, ଯେହେତୁ ମୋ ପାଖରେ କିଛି ନଥିଲା ସେମିତି ଡିସ୍ କରିବା, ମୁଁ ଏଇ ଡେକ୍ଚିରେ ବସେଇ ଦେଇଛି। ଟିକେ ଘିଅ ଦେଇଛି ଆଉ ତା ଦେହରେ କାଜୁ ହିଁ ଖାଲି ଫ୍ରାଏ କରିଛି, ଆଉ କାରଣ ମୋତେ କିସମିସ୍ କରିବା ପସନ୍ଦ ନୁହଁ। ନେଇଛି, କାଢ଼ି ଦେଇ ସାରିଲା ପରେ କାଜୁ ଆ ଦେହରେ ଟିକେ ଚିନି ପକେଇଛି, ଯେଉଁ ଘିଅ ଟିକେ ବଳିଥିଲା। ଆକୁ ଆମେ ପୁରା ସିମ୍ରେ କରିକି ଗୋଳେଇବା। ତ ଏଇଟା ଖାଲି ବାସ୍ କଲର୍ ଆସିବା ପାଇଁ। ମୁଁ ଚିନିଟାକୁ ଇଏ କରିସାରିଲା ପରେ ଚାଉଳ ଯାହା ରଖିଥିଲି ସେଇଠି ଟିକେ ପକେଇକି ତାକୁ ଟିକେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ୟାପରେ ମୁଁ ଦେବି କି କ୍ଷୀର। ଦେଖନ୍ତୁ, ଏବେ ମୁଁ ଆ ଦେହରେ କ୍ଷୀର ବି ଦେଇସାରିଛି। ତ କ୍ଷୀର ଫୁଟିବ ଆଉ ଆମେ ଆକୁ ଧୀରେ ଧୀରେ ଗୋଳେଇବା ବି। ତ ତାପରେ ହେଇସାରୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ କ୍ଷୀରିର ଅବସ୍ଥା ଏବେ ଏଇ ଜାଗାରେ ଯାଇକି ପହଞ୍ଚିଲାଣି କି ଚାଉଳ ଟିକେ ଟିକେ ଫିଟିଛି, ଯା ଆଉ ଦେଖାଯିବନି। ହେଇ ଏତିକି ଏତିକି ଫିଟିଛି, ତ ଆହୁରି ଫୁଟିକି ଫିଟିବ, ଦେଖାଯାଉ କେତେବେଳେ ହେଉଛି। ଆକ୍ଚୁଆଲି ମୋର କ୍ଷୀରିଟା ହେଇଯାଇଥିଲା ଆଉ ତା ଦେହରେ ମୁଁ ଟିକେ କାଜୁ ପକେଇ ଦେଇଛି, ଯେଉଁଟାକି ମୁଁ ସ୍କିପ୍ କରିଗଲି କାଜୁ ପକେଇଲା ବେଳେ। ତ ତାପରେ ମୁଁ ଟିକେ ମିଲ୍କ ମେଡ୍ ଟିକେ ଦେବି।
ମିଲ୍କ ମେଡ଼୍ଟା ଦେଇକି ଖାଲି ବାସ୍ ଟିକେ ଫୁଟେଇ ଦେଇକି ବନ୍ଦ କରିଦେବାର ଅଛି, ବେଶୀ ବି କରିବା ନାହିଁ।
ଆକ୍ଚୁଆଲି କ୍ଷୀରର ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାପରେ କେମିତି ସର ପୁଡ଼ା ପଡ଼ୁଛି। ମୁଁ ଭାବିନଥିଲି କି ଏତେ ସୁନ୍ଦର କ୍ଷୀରି ବି ମୁଁ କେବେ ବନେଇ ପାରିବି ବୋଲି। ଯାହା ହଉ, ଲୁକ୍ ତ ଭଲ ଲାଗୁଛି, ଟେଷ୍ଟ କଲେ କେମିତି ଜଣାପଡ଼ିବ। ଆଉ ଏଇଟା ମୁଁ କାହ୍ନା ପାଖକୁ ଯିବି ଯେତେବେଳେ ରାତିରେ ଭୋଗ କରିବା ପାଇଁ, ମୁଁ ଏଇଟା ସେଥିପାଇଁ କାଢ଼ିକି ରଖିଦେଲି, ଭୋଗ ପାଇଁ ନେଇକି ଯିବି ବୋଲି।
ଏବେ ଆସିକି 8:45 ହେଲାଣି, ତ ମୁଁ ବାହାରି ସାରିଛି ଏବେ ମନ୍ଦିର ଯିବା ପାଇଁ କିନା। ତ ମୋର ଭୋଗ ଥାଳି ବି ରେଡ଼ି ହେଇସାରିଛି। ଆଉ ୟା ଦେହରେ ଅଛି ମୁଁ ଯେଉଁଟା ଠାକୁରଙ୍କ ପାଇଁ ବନେଇଥିଲି କ୍ଷୀରିଟା, ସେଇଟା ଅଛି ଏଥିରେ। ଫୁଲ ବି ଛିଣ୍ଡିଗଲା ସେଇଟା। ତ ଚାଲନ୍ତୁ, ମୁଁ ଯାଇକି ସେଠି ପହଞ୍ଚି ସାରିଲା ପରେ, ଯେହେତୁ ଦୁଇଟା ଜିନିଷ ହାତ ଧରି ନେବି ତ ମୁଁ ଭିଡ଼ିଓ ବନେଇ ପାରିବିନି, ମୁଁ ଯାଇ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖୁଛି।
ଦଶସାଙ୍ଗୁଳ ପୁରୁଷ ଏବେଦं ସର୍ବं ଯଦ୍ଭୂतं ଯଚ୍ଚ ଭାବ୍ୟं ବା ଉତାମୃତଦଶं ଯଦମୁନେନାତିରୋହତି ଏତାବାନस्य महिमातो जाया च पुरुषः पादस्य विश्वाभूतामृतपादस्यामृतं दिवि विपादुधेतु पुरुषः पादसेह भवतु पुनः ततो विक्रमप्रासनानसन्यभि ततो विराट जायत विराज अधिपुरुषः। स्नान ହବନି ତୈଳ ସ୍ନାନ କର। ଓಂ ଦଧି କାମଣ କାରିସ ବିଷ୍ଣୁରସ୍ୟ ସେବାଧିପः ଦଧି ସ୍ନାनं ସମର୍ପୟାମି। ଓಂ ପୟଃ ପୃଥିବ୍ୟା ପୟୋ ଦିବ୍ୟନ୍ତରିକ୍ଷେ ପୟୋଧାः ପୟସ୍ୱତେ ପୁନର୍ମା ବିଶ୍ୱତାः ତ୍ରୟେः ମହୋସ୍ୱର ନାଇଁ ମଧୁସ୍ନାनं ସମର୍ପହୁତ୍ୟ ସନ୍ତୋଷତେ ମଧୁନକ୍ତମୁତ୍ର ମଧୁମର୍ତାଧିପଗୁଣଜः ମଧୁଦୌରସୁନ ପିତା ମଧୁମାନ ବନସ୍ପତି ମଧୁମାତୁ ସୂର୍ଯ୍ୟः ମାତୃକାଭो ଭବन्तୁ ନଃ। ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମଧୁସ୍ନାनं ସମର୍ପୟାମି। ମଧୁସ୍ନାନାର୍ଥେ ଶୁଦ୍ଧଜଳସ୍ନାनं ସମର୍ପୟାମି। ଶୁଦ୍ଧବାଲ ସର୍ବଶୁଦ୍ଧବାलो ମଣିବାଲ ସ୍ନାନୋଦାନ ଭରୂପାः ପାର୍ଜନ୍ୟः।
ସେ ସ୍ନାନ ପାଣି ଧରିକି ପଳେଇବ। ମହାପ୍ରଭୁ ସ୍ନାନ ପାଣି ଧରିକି ପଳେଇବ, ଧରି ରଖିଦେବ।
କଣ ସମସ୍ତେ ପାଇବେ।
ଟିକେ ନେଇ।
ଏବେ ପୂଜା ସରିଲା ଆଉ ମୁଁ ଭୋଗ ଫୋଗ ଧରିକି ଏକା ଘରକୁ ଯାଉଛି। ଏବେ ସମୟ ଆସିକି ହେଇଗଲାଣି 10:45 ପାଖାପାଖି। ତ ଆହୁରି ଏତେ ଲେଟ୍ ହେଲା ବୋଲି ଆଜି କେହି ସେମିତି ଲୋକ ରହିଲେନି, ଯେହେତୁ ମାନେ ପୁଷ୍ପାଞ୍ଜଳି ଦିଆ ହେଇଗଲା ଆଉ ଆଳତି ଘରିକା ଭୋଗ ଘରିକା ହେଇଗଲା, ଆଉ ହୋମ ହେଇନି, ସେଇଟା ହେବ ସରୁ ସରୁ 12:30 ହେଇଯିବ। ତ ମୁଁ ପଳେଇ ଆସିଲି, ମାନେ ମୁଁ ନୁହଁ, ସମସ୍ତେ ପଳେଇ ଆସିଲେ। ଯିବା ଏଇ ଘରେ ଏଇ ଭୋଗକୁ ଖାଇକି ଶୋଇବା, କାଲି ସକାଳ ହେଲେ ଯାଇକି ଯାହା। ଏବେ ଭୋଗ ଖାଇଦେବା। ଏ ବ୍ୟାକଗ୍ରାଉଣ୍ଡରେ ଯାହା ସବୁ ଅଛି ତାକୁ ସବୁ ଇଗ୍ନୋର କରିଦେବେ। କ୍ଷୀରି କରିଥିଲି, କ୍ଷୀରିଟା ଟିକେ ଟେଷ୍ଟ କରିବା। ସତରେ ନିମତି କ୍ଷୀରି ଭଳିଆ ଲାଗୁଛି। ଯା, ମୋତେ ଭଲ କ୍ଷୀରି ଆସେ। କେମିତି ଖାଇକି ପାଣି ପିଇକି ଶୋଇବାର ଅଛି। ପୁରା ଅଣ୍ଟା ଗୋଡ଼ ହାତ ସବୁ ପେନ୍ ହେଲାଣି। ତ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye.